ନୂତନ ବର୍ଷରେ ଶିଶୁଙ୍କୁ ଭେଟିଦେଲା ମ୍ୟୁନିସିପାଲିଟି। ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 21 ସ୍ଥିତ ଚନ୍ଦ୍ରଶେଖର ନଗରଠାରେ ଏକ ଚାଇଲ୍ଡ ପ୍ଲେ ଷ୍ଟେସନ ତଥା ପାର୍କ ଉଦ୍ଘାଟନ ହୋଇଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଲିକା ସାହୁ ଓ ପୌର ନିର୍ବାହୀ ଅଧିକାରିଣୀ ସାମି ଜୟଶ୍ରୀ ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପାର୍କକୁ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ, ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପାର୍କ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଏଭଳି ଆହୁରି ପାର୍କ ନିର୍ମାଣ କରାଯିବାର ସୂଚନା ରହିଛି। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପରେ ଛୁଆଙ୍କ ଖେଳିବା ପାଇଁ ବିଭିନ୍ନ ଉପକରଣ ଓ ଚଲାବୁଲା କରିବାକୁ, ବ୍ୟାୟାମ କରିବାକୁ ସୁବିଧା କରାଯାଇଛି। ଅବସର ବିନୋଦନ ପାଇଁ ଏହା ଏକ ଭଲ ସ୍ଥାନ ହୋଇଥିବାରୁ ଚନ୍ଦ୍ରଶେଖର ନଗର ତଥା ଆଖପାଖ ଅଞ୍ଚଳର ଲୋକେ ଓ ଛୋଟ ଶିଶୁ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ନୂଆବର୍ଷ ଉପଲକ୍ଷେ। ଆଜି ନ୍ୟୁ ଇୟର୍ ଆଉ ଆଜି ଆମେ ଉଦ୍ଘାଟନ କରିଛୁ ଚନ୍ଦ୍ରଶେଖର ନଗରରେ, ଯେନ୍ଟାକି 21 ନମ୍ବର ୱାର୍ଡ଼ରେ ଯାଉଛି। ଏଇଟା ଗୋଟେ ଚାଇଲ୍ଡ ପ୍ଲେ ଷ୍ଟେସନଟେ ଇନାଗୁରେସନ୍ ଆମେ କଲୁ। ଏଇଟା ଗୋଟେ ଅର୍ବାନ୍ ଇନଫ୍ରାର ଗୋଟେ ପ୍ରୋଜେକ୍ଟ ଥିଲା ଆଉ 10 ଲାକ୍ସର ପ୍ରୋଜେକ୍ଟ ଥିଲା। ଆଉ ଛୁଆମାନେ ଭଲ ହିସାବରେ ଖେଳିପାରିବେ ବୋଲିକରି ଏଇ ଜାଗାରେ ଗୋଟେ କରାଯାଇଛି। ନିଶ୍ଚିତ ଭାବରେ ନୂଆ ଭେଟି ଆଉ ଯେନ୍ ଆଶା ଭରସା ମୋର ଉପରେ ରଖିଥିଲେ, ତାର ଏଇଟା ଗୋଟେ ଶୁଭାରମ୍ଭ କହିଲେ ଚଳେ।
ପ୍ରଥମରେ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ନାଗରିକମାନଙ୍କୁ, ଛୁଆମାନଙ୍କୁ, ବୃଦ୍ଧ ଗୁରୁଜନମାନଙ୍କୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବି ଆଉ ଏବଂ Happy New Year, very very happy New Year to all. 2023କୁ ସ୍ୱାଗତ କରାଗଲା। ଛୁଆମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ଫୁଲ ସଦୃଶ। ଏଥିପାଇଁ ଆମେ ଏଥର ନିର୍ଣ୍ଣୟ କଲୁ, ଛୁଆମାନଙ୍କ ହାତରେ ଓପନିଂ କରାହେବ। ଚାଇଲ୍ଡ ପ୍ଲେ ଷ୍ଟେସନ୍ ସେମାନଙ୍କ ପାଇଁ ତିଆରି କରାହେଇଛି, ସେମାନେ ହିଁ ଓପନିଂ କରିବେ। ଦେଖୁଛନ୍ତି ଆପଣମାନେ, ଛୁଆମାନେ ବହୁତ ଉତ୍ସାହିତ ଅଛନ୍ତି। ଛୁଆମାନଙ୍କ ପାଇଁ କେକ୍ କଟାଗଲା, ଚକୋଲେଟ୍ ବି ବଣ୍ଟନ କରାଗଲା, ସେମାନଙ୍କ ହାତରେ ରିବନ୍ କଟାଗଲା। ସେମାନେ ବହୁତ ଖୁସି ଅଛନ୍ତି। ବହୁତ ତାଙ୍କ ପାଇଁ ତିଆରି କରାଯାଇଛି। ହଁ, ବହୁତ ଜାଗାରେ ହେଉଛି। ଆମର 21 ୱାର୍ଡ଼ର ସବୁ ସ୍ଲମ୍ରେ ଗୋଟେ ଗୋଟେ ଶିଶୁ ଉଦ୍ୟାନ ତିଆରି କରାଯାଉଛି। ଆଉ ବଲାଙ୍ଗୀର ଖୁବ୍ ଶୀଘ୍ର ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବଲାଙ୍ଗୀରର ଛୁଆମାନଙ୍କ ପାଇଁ ଏହା ଗିଫ୍ଟ ହିସାବରେ ଦିଆଯିବ। ନିଶ୍ଚୟ ରହିବ, ନିଶ୍ଚୟ ରହିବ। ଆମେ SHG ହାତରେ ଏହାର ରକ୍ଷଣାବେକ୍ଷଣ ଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।